କାଶ୍ମୀର ଏନକାଉଣ୍ଟର ହୋଇଛି ଏବଂ ଆତଙ୍କବାଦୀଙ୍କ ସହିତ ଇଏ ଏନକାଉଣ୍ଟରର ବଡ଼ ଖବର ସାମ୍ନାକୁ ଆସୁଛି ବୋଲି ଆପଣ କହିପାରିବେ। ଏବଂ ଏହି ଜାଗାରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି, ଜଣେ ସେନା ଅଧିକାରୀଙ୍କ ସହିତ ତିନି ଜଣ ଯବାନ ଆହତ ହୋଇଛନ୍ତି। କୁଲଗାଁव ଜିଲ୍ଲା ଗୁଡାରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଡାର ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀମାନେ। ଏହାର ଜବାବରେ ସେନା ମଧ୍ୟ ଫାୟାରିଂ ଆରମ୍ଭ କରିଥିଲା। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ଅଧିକାରୀଙ୍କ ସହିତ ତିନି ଜଣ ଯବାନ ଆହତ ହୋଇଛନ୍ତି। ଲସ୍କରର 3ରୁ 4 ଆତଙ୍କବାଦୀ ଲୁଚିଥିବାର ଆଶଙ୍କା କରାଯାଉଛି। ଏବେ ବି ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ଜମ୍ମୁ କାଶ୍ମୀର ପୋଲିସ ନିୟୋଜିତ ଅଛି ଏବଂ ସେନା, ସିଆରପିଏଫ୍ ଏବଂ ଏସ୍ଓଜି ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଜମ୍ମୁ କାଶ୍ମୀରରେ ଏହି ଏନକାଉଣ୍ଟରକୁ ଆପଣ କେମିତି ଦେଖିବେ? ଜମ୍ମୁ କାଶ୍ମୀରରେ ତିନି ଜଣ ଯବାନ ଯଦିଓ ଆହତ ହୋଇଛନ୍ତି, କିନ୍ତୁ ଅନେକ ଆତଙ୍କବାଦୀ ଏହାଦ୍ୱାରା ଟଳି ପଡ଼ିଥିବା ବି ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ ଅଞ୍ଚଳ କହିଲେ ସେ ଅଞ୍ଚଳ ଏଇ ଆତଙ୍କବାଦୀଙ୍କର ଗୋଟେ ଚରାଭୂମି, ସେ ଗୋଟେ ଫ୍ୟାକ୍ଟ୍ରି। ତାଙ୍କର ବିଚାରଧାରା ହଉ ବା ସେଠିକାର ଭୌଗୋଳିକ ପରିସ୍ଥିତି ହଉ, ଲୋକଙ୍କ ସପୋର୍ଟ ହଉ, ସବୁଥିରେ ଇଏ। ଆମେ ବି ଯେତେବେଳେ ଆଜି ବିଗତ 15-16 ବର୍ଷ ପୂର୍ବରୁ ଆମେ ଯେତେବେଳେ ସେଠି ଅପରେସନ କରୁଥିଲୁ, ସେଇ ସମୟରେ ମଧ୍ୟ ଏ ଆତଙ୍କବାଦୀର ଗଡ଼ ଥିଲା, ଆଜି ବି ଅଛି। ଅତ୍ୟନ୍ତ ଦୁଃଖର କଥା ଯେ 370, ଆର୍ଟିକଲ 370 ହଟିଲା ପରେ ଯୋଉ ପ୍ରକାର ସ୍ୱାଭାବିକ ଗୋଟେ ପରିସ୍ଥିତି ଆସିଥିଲା, ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଯୋଉ ପ୍ରକାର ଦୁର୍ବଳ କରାହେଇଥିଲା, ତା ସତ୍ତ୍ୱେ ବି ଏଇ କୁଲଗାଁव ଅଞ୍ଚଳରେ ଏ ପ୍ରକାର ଘଟଣା ବାରମ୍ବାର ବାରମ୍ବାର ହଉଛି। ପ୍ରତି ମାସେ 15 ଦିନ 20 ଦିନ ଗୋଟେ ଗୋଟେ ପ୍ରକାର ଘଟଣା ଆସୁଛି। ଏଟା ଅତ୍ୟନ୍ତ ପୀଡାଦାୟକ, କାହିଁକି ଏଇ ଯୋଉ ଅଞ୍ଚଳ ତାଙ୍କର ଯେତେବେଳେ ଯାଏ ବିଚାରଧାରା।
ବ୍ରିଗେଡିୟର ରାଉତ, ଏତେ ସବୁ ଆକ୍ଟିଭିଟି ପରେ ବି, ଏତେ ସର୍ଚ୍ଚ ଅପରେସନ ପରେ ବି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଉପସ୍ଥିତି ବାରମ୍ବାର ନଜରକୁ ଆସୁଛି, ବାରମ୍ବାର ସାମ୍ନାକୁ ଆସୁଛି। ଏହାର ବଡ଼ କାରଣ କ'ଣ?
ଏହାର ବଡ଼ କାରଣ ତାଙ୍କର ସେ ଯୋଉ ବିଚାରଧାରାରେ ସେମାନଙ୍କୁ ଯୋଉ ମାନେ ଉନ୍ମାଦ କରିବା ପାଇଁ ଯୋଉ ପ୍ରକାର ପ୍ରଶିକ୍ଷଣ ଦିଆହେଇଛି, ତାଙ୍କ ମନ ଭିତରେ ଯୋଉ କଳୁଷିତା, ଯୋଉ ନିଷ୍ଠୁରତା, ଯୋଉ ବର୍ବରତା, ଯୋଉ ଦେଶଦ୍ରୋହର ଯୋଉ ମାନେ ବିଷ ପିଆ ହେଇଛି, ଏତେ ଶୀଘ୍ର ସେଟା ଯିବନି। ଆସ୍ତେ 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 ଯିବ, ଏତେ ଶୀଘ୍ର ଯିବନି। ଆପଣ ଅଳ୍ପ ଦିନ ତଳେ ଦେଖନ୍ତୁ, ଗୋଟେ ଆମର ନ୍ୟାସନାଲ ସିମ୍ବଲ ଅଶୋକା ଇଏ ମସଜିଦ ଉପରେ ଲଗା, ମସଜିଦର ଗୋଟେ ବୋର୍ଡ ଉପରେ ଲଗା ହେଇଥିଲା। ସେଇଠୁ ସେଟାକୁ କି ପ୍ରକାର ଭାବରେ ତାକୁ ପିଟି ପାଟି ତାକୁ ବାହାର କରିଛନ୍ତି। ମାନେ ଚରାରେ ଶରୀଫ ଗୋଟେ ବହୁତ ବଡ, ହଜରତ ବଲ, ଚରାରେ ଶରୀଫ, ଏଗୁଡାକ ଯୋଉଗୁଡା
ବିଲକୁଲ ବ୍ରିଗେଡିୟର ରାଉତ, କିନ୍ତୁ ଲସ୍କରେ ତୋଇବାର ତିନି ତିନି ଆତଙ୍କବାଦୀ ଲୁଚି ରହିବା ଖବର ଇଏ ଅନ୍ୟମାନଙ୍କୁ ବ୍ୟଥିତ କରିବ। କେବଳ ଜମ୍ମୁ କାଶ୍ମୀରର ବାସିନ୍ଦା ନୁହେଁ, ଅନ୍ୟ ରାଜ୍ୟର ଲୋକ ବି ଏବେ ଜମ୍ମୁ କାଶ୍ମୀରକୁ ନେଇକି ଚିନ୍ତିତ ଅନ୍ତତଃ ପକ୍ଷେ ଥିବେ। ଯଦିଓ ଗୋଟେ ବଡ଼ ସଫଳତା, ଆତଙ୍କୀ ନିପାତ ଘଟିଛି, ତାରି ଭିତରେ ଆମ ତିନି ଯବାନ ଆହତ ହୋଇଥିବା ଖବର ବି ସାମ୍ନାକୁ ଆସୁଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।